Senior citizen cell is a part of the entire policing. ତ ସିନିୟର ସିଟିଜେନ୍ ସେଲ୍ ବି ଅଛି। ସିନିୟର ସିଟିଜେନ୍, ୱିମେନ୍, ଚିଲଡ୍ରେନ୍, ଏଇସବୁ ଯେଉଁ ସେକ୍ସନ୍ସ ଯେଉଁଟା ଆମର କେୟାର ଆଉ ପ୍ରୋଟେକ୍ସନ୍ ଟିକେ ଅଧିକା ଦରକାର ବା ଫୋକସ୍ ଅଧିକା ଦରକାର, ତା ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଗ୍ରିଭାନ୍ସ ରିଡ୍ରେସଲ୍ ମେକାନିଜମ୍, ଯଦି କିଏ ଜଣେ ଆବେଦନ କରେ, ସେ ଆବେଦନଟାକୁ କେମିତି ଲଜିକାଲି ତାକୁ ଶୁଣାଯିବ, ତା ଉପରେ ମଧ୍ୟ ଆମର ବିଶେଷ ଧ୍ୟାନ ରହିବ।
ଅପରାଧ ଦମନ ଅଭିଯାନ
ନା, ଦେଖନ୍ତୁ, କ୍ରାଇମ୍ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍ ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମସ୍ତ ଟାଇମ୍ରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଥାଏ। ଯେମିତି କଟକ ପୋଲିସର ଏକ୍ସିଲେଣ୍ଟ କାମ ଆମେ ଦେଖିଛୁ, ଆପଣମାନେ ବି ଦେଖିଛନ୍ତି, ଯେଉଁଟା ଅର୍ଗାନାଇଜ୍ କ୍ରାଇମ୍ ଉପରେ ଯେଉଁ ଫୋକସ୍ କରାହେଇଥିଲା, ତାକୁ ଆମେ ଯେହେତୁ ମୁଁ କହିଲି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ ପୋଲିସକୁ ବି ସେମିତି କଣ୍ଟିନ୍ୟୁଅସ୍ ଫୋକସ୍ ଦେବାକୁ ପଡ଼ିବ। ବିଭିନ୍ନ ମାଧ୍ୟମରେ ଆଜିକାଲି ଅପରାଧମାନ ଘଟୁଛି। ଯେମିତି ଜଣେ ଆମ ବନ୍ଧୁ କହିଲେ ଯେ cyber element, that is one of the major challenges to the police. ମୁଖ୍ୟତଃ ଆମର କ୍ୟାପାସିଟି ବିଲ୍ଡିଂ ଆମେ କରିବୁ, ଆମର ଅଫିସର୍ସମାନଙ୍କୁ ଆହୁରି ଟ୍ରେନ୍ କରାଯିବ ଏବଂ ତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଏବଂ yes, organized crime has always been focus of the Commissionerate Police, ମୁଖ୍ୟତଃ କଟକରେ। ମୁଁ ପ୍ରଥମରେ ଆମେ ସେ ଅର୍ଗାନାଇଜ୍ କ୍ରାଇମ୍ଟାକୁ କେମିତି ପ୍ରିଭେନ୍ସନ୍ କରାଯିବ ଏବଂ ଆଗାମୀ ଦିନମାନଙ୍କରେ ଯେମିତି କୌଣସି ଅର୍ଗାନାଇଜ୍ଡ ଗ୍ୟାଙ୍ଗ ବା ଅର୍ଗାନାଇଜ୍ଡ କ୍ରାଇମ୍ କ୍ରିମିନାଲ ପ୍ରସ୍ଫୁଟିତ ନ ହୁଅନ୍ତି ବା ଆଗକୁ ନ ବଢ଼ନ୍ତି, ତା ପ୍ରତି ଧ୍ୟାନ ଦିଆଯିବ।
ସାର୍, ଆବଶ୍ୟକ ଅନୁଯାୟୀ ସାର୍, ବିଭିନ୍ନ ଥାନାରେ ଆବଶ୍ୟକ ଅନୁଯାୟୀ ଷ୍ଟାଫ୍ ନାହାନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ଷ୍ଟାଫ୍ ଅଡ଼ିଟ୍ ତ ତାକୁ ଆଗାମୀ ଦିନରେ କରାଯିବ। ମୁଁ ଯେହେତୁ ନୂଆ ଜଏନ୍ କରିଛି, ଆକୁ ବହୁତ ହୁଏ ଷ୍ଟାଫ୍ ଅଡ଼ିଟିଂ କରାଯିବ। ଯଦି ଆମର ନାହିଁ, ତାହେଲେ ଆମେ CP ସାର୍ଙ୍କର ସଂଜ୍ଞାନକୁ ଆଣିବୁ ଏବଂ ତାକୁ ବି ଆମେ ଆମ ଅଫିସର ସହିତ ବସି, ସମସ୍ତଙ୍କ ସହିତ ବସିକିରି ବିଚାର ବିମର୍ଶ କଲା ପରେ ହିଁ କିଛି କହିବୁ।
ସାର୍, ଯଦିଓ ଗ୍ୟାଙ୍ଗଷ୍ଟର ଆଉ ଦାଦାବଟି ବନ୍ଦ ରହିଛି କଟକ, ତାକୁ କରାଯିବ।
That is one again one good practice ଯୋଉଟା କଟକ ପୋଲିସ କରୁଛି ବୋଲିକିରି ମୁଁ ଅବଗତ ହେଲି। ଆଉ ଗୋଟେ ଟ୍ରାଏଲ୍ ମନିଟରିଂ ସେଲ୍ ଅଛି, ଯେଉଁଠି ଡେଡିକେଟେଡ୍ ଅଫିସର୍ସ ଅଛନ୍ତି। ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ସେ ଟ୍ରାଏଲ୍ଟାକୁ ବହୁତ ମେଟିକୁଲସଲି ଏବଂ ଫଲୋ କରୁଛନ୍ତି। ମୁଁ ଭାବୁଛି that practice will continue. ତାକୁ ଆହୁରି ଆମେ କ'ଣ ଏଲିମେଣ୍ଟ ଆଡ଼୍ କରିପାରିବୁ, ତାକୁ ସେଇଟା ଆମେ ବସିକିରି ବିଚାର ବିମର୍ଶ କରିବୁ।